ଚାଲ ସେଲ୍ଫି ନବା। ବିନା ସେଲ୍ଫିରେ ସେଲିବ୍ରେସନର କ'ଣ ମଜା?
ଆଦ୍ୟା, ଆଦ୍ୟା, ତମେ ଫ୍ରେମ୍ରେ ନା, ଆସ ଭିତରକୁ ଆସ।
ଆଜିର ସନ୍ଧ୍ୟାକୁ ତାର ଶେଷ ମୁହୂର୍ତ୍ତ ଆଡ଼କୁ ନେଇଯିବାର ସମୟ ଆସିଗଲା। ଅଂଶ, ମୁଁ 2 ମିନିଟ୍ସରେ ଆସୁଛି।
ଆଦ୍ୟା, କ'ଣ ହେଇଛି ତୁମର? ତମେ ଏତେ ଅପସେଟ୍ କାହିଁକି?
କ'ଣ ହେଇଛି? ତମେ କ'ଣ କିଛି ବୁଝିପାରୁନ? ହଁ, ମୁଁ ପଚାରୁଛି, ଆମ ଦି ଜଣଙ୍କ ଭିତରେ ସିଏ ବସିବାକୁ କିଏ? କାହିଁକି ଏଠି ସେ ବସିଛି?
ଆଦ୍ୟା, ମୁଁ କେମିତି ଜାଣିବି ସିଏ ଏଠିକି ଚାଲି ଆସିବେ? ତା ଛଡ଼ା ସିଏ ଏଠିକି ଆସିକି ଯଦି ଅଲଗା ବସିଥାନ୍ତେ, ତାହେଲେ ଗୋଟେ ବଡ଼ ଅଜବ ପରିବେଶ କ୍ରିଏଟ୍ ହେଇଥାନ୍ତା। ବୁଝ ଟିକେ, ସେଇଥିପାଇଁ ମୁଁ ତାଙ୍କୁ ଏଠି ବସିବା ପାଇଁ କହିଲି।
ତ ଠିକ ଅଛି, ଚାଲ ଯିବା ଏଠୁ, ଆଉ କୋଉଠି ଯାଇକି ଖାଇବା।
ଯାଇପାରିବାନି ଆଦ୍ୟା, କାରଣ ତମ ପାଇଁ ଏଠି ମୁଁ ସରପ୍ରାଇଜ୍ ପ୍ଲାନ୍ କରିଛି। କିନ୍ତୁ ତମେ ଯଦି ଏମିତି ମୁଡ୍ ଅଫ୍ କରି ଅପସେଟ୍ ହେଇ ବସି ରହିବ, ତାହେଲେ ସବୁ ବର୍ବାଦ ହେଇଯିବ। ନାଇଁ, ମୋତେ ତମକୁ ମନେଇବାକୁ ପଡ଼ିବ।
ଆଦ୍ୟା, ମଲ୍ଲିକା ଡିନର ସାରିକି ଏଠୁ ସାଙ୍ଗେ ସାଙ୍ଗେ ପଳେଇବେ, ତାପରେ ଆମେ ଦି ଜଣ ଆରାମସେ ଏନ୍ଜୟ କରିବା। ବୁଝ ଟିକେ ପ୍ଲିଜ୍। ଆଦ୍ୟା, ମୋ ପାଇଁ ଟିକେ ତ ସ୍ମାଇଲ୍ କର ପ୍ଲିଜ୍।
ଚାଲ, it's time for celebration. ଅଂଶ ଆଉ ମୋର ପ୍ରୋଜେକ୍ଟ ସକ୍ସେସଫୁଲ ହେବା ପାଇଁ କଂଗ୍ରାଚୁଲେସନ୍ସ।
ଚିୟର୍ସ।
ଲାଗୁଛି ତୋର ଖରାପ ମୁଡ୍ ଏବେ ଆହୁରି ଖରାପ ହବାକୁ ଯାଉଛି। ନିଶା ମେଡିସିନ ପଡ଼ିଥିବା ଏ ଜୁସ୍ ଅଂଶ ପିଇଦେଲେ। ଏବେ ତୁ ଖାଲି ଦେଖି ଚାଲ ଆଦ୍ୟା, ସେ ମୋ ସହିତ କ'ଣ କ'ଣ ସବୁ କରିବେ।